ବର୍ଷାର ଥାର୍ଡ ଡିଗ୍ରୀ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସାରା ରାଜ୍ୟ। ଯାତାୟାତ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ପ୍ରଭାବିତ। ଏହାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ କିଛି ଏଭଳି ବିଚଳିତ କଲା ଭଳି ଦୃଶ୍ୟ ଆସିଛି। କୋରାପୁଟ ବୈପାରିଗୁଡ଼ାରେ କାଦୁଅ ପଚପଚ ରାସ୍ତାରେ ମେଟାଲ ବୋଝେଇ ଟ୍ରକ୍ ଫସିଥିବାରୁ ଗୁରୁତର ରୋଗୀଙ୍କ ପାଇଁ ଆସୁଥିବା ଆମ୍ବୁଲାନ୍ସକୁ ରାସ୍ତା ମିଳିଲା ନାହିଁ। ଫଳରେ ରୋଗୀଙ୍କୁ ନ ନେଇ ବାଧ୍ୟ ହୋଇ ଆମ୍ବୁଲାନ୍ସଠୁ ବୈପାରିଗୁଡ଼ା ଫେରିଯାଇଥିଲା। ସେହିଭଳି ମାଲକାନଗିରିର କାଲିମେଳାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ୟାଶ୍ରମ ପୋଲ ବୁଡ଼ି ପୋଲ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ସେମିତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପଞ୍ଚୁ ପାଣ୍ଡବ ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଗର୍ଭବତୀଙ୍କୁ ଭରା ନାଳ ଭିତରେ ଚାଲି ଚାଲି ନେଇକି ଯିବାର ଯେଉଁ ଅଭାବନୀୟ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିବ। ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭାଲୁକୋନା ଗାଁରେ ଘର ଭାଙ୍ଗି ଦୁଇଟି ପରିବାର ଏକଦମ ବାସହରା ହୋଇପଡ଼ିଛନ୍ତି। ଇଏ ହେଉଛି ବର୍ଷାର ଥାର୍ଡ ଡିଗ୍ରୀ। ଯେତେବେଳେ ଲଗାତାର ଭାବରେ ବର୍ଷା ହେଇ ଚାଲେ, ସେତେବେଳେ ଲୋକଙ୍କର ଅବସ୍ଥା କେମିତି ଆସେ ତାର ହେଉଛି ଇଏ ଚିତ୍ର। କୋଉଠି ଟ୍ରକ୍ ପଶିଲା, ସେଠି ଆମ୍ବୁଲାନ୍ସ ଯାଇପାରିଲାନି। କୋଉଠି ମାଲକାନଗିରିରେ ଜନନୀ ଯନ୍ତ୍ରଣାର ଚିତ୍ର ଆସିଲା, କୋଉଠି ରାୟଗଡ଼ାରେ ମଧ୍ୟ ସେଇଭଳି ଚିତ୍ର ଆସିଲା, ନୂଆପଡ଼ାରେ ମଧ୍ୟ କିଭଳି ଭାବରେ କୋଉଠି ଘର ଭାଙ୍ଗିଛି, କାନ୍ଥ ଫାଟିକି ଆଁ କରିଛି, ଏସବୁ ଚିତ୍ର ସମସ୍ତଙ୍କୁ ବ୍ୟଥିତ ମଧ୍ୟ କରୁଛି। ଯେତେବେଳେ ଏମିତି କିଛି ଚିତ୍ର ବର୍ଷା ଯୋଗୁଁ ଦେଖିବାକୁ ମିଳୁଛି, ବର୍ଷା ବିତ୍ପାତ ଆଉ ଏଇ 2-3 ମାସ ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଉଠି ଭଲ ରାସ୍ତା ନାହିଁ, ସେଥିପାଇଁ କାଦୁଅ ପଚପଚ ରାସ୍ତାରେ ବର୍ତ୍ତମାନ ସମୟରେ ଗାଡ଼ି ଫସିଗଲା। ତେଣୁ ଏସବୁ ଭିତରେ ଲୋକମାନେ କେମିତି ଯିବା ଆସିବା କରିବେ? ଯଦି ଭଲ ରାସ୍ତା ଥାନ୍ତା ହୁଏତ ଏମିତି କାଦୁଅ ପଚପଚ ହେଇନଥାନ୍ତା। ଆଜି ସେ ଗର୍ଭବତୀଟି ଆମ୍ବୁଲାନ୍ସରେ ଯାଇପାରିଥାନ୍ତା, ଆଜି ସେ ରୋଗୀଟି ଆମ୍ବୁଲାନ୍ସରେ ଯାଇପାରିଥାନ୍ତା। ଇଏ ହେଉଛି ବିଭିନ୍ନ ସ୍ଥାନର ଚିତ୍ର। ଲଗାଣ ବର୍ଷାରେ ବେହାଲ ହୋଇଛି ବୌଦ୍ଧ। ଅନେକ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଣ୍ଟାମାଳ ବ୍ଲକ ଟୁନିମୁଣ୍ଡା ମେହେରୁଣୀ ବ୍ରିଜ ଉପରେ 3 ଫୁଟର ବର୍ଷା ଜଳ ଚାଲୁଛି। ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ଯାଉଥିବା ବେଳେ ଏକ ଟ୍ରାକ୍ଟର ପାଣିର ସ୍ରୋତରେ ଭାସି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଘଣ୍ଟାପଡ଼ା ପଞ୍ଚାୟତର ତବଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଫସିଥିବାର ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସଟି ଶବ ଛାଡ଼ିବା ପାଇଁ ଆସିବା ବେଳେ କାଦୁଆ ରାସ୍ତା ଯୋଗୁଁ ଆଗକୁ ବଢ଼ିପାରିନଥିଲା। ଇଏ ତିନିଟି ଚିତ୍ର ବୌଦ୍ଧର, ଯେତେବେଳେ ବୌଦ୍ଧ ବର୍ଷାରେ ବେହାଲ ହୋଇଛି, କଣ୍ଟାମାଳର ପୋଲ ଉପରେ କେମିତି ପାଣି ଚାଲୁଛି, ମନମୁଣ୍ଡାରେ କେମିତି ଟ୍ରାକ୍ଟର ଭାସି ଯାଇଛି, ଆଉ ଏଠି ଆମ୍ବୁଲାନ୍ସ ଫସିଛି ଘଣ୍ଟପଡ଼ାରେ। ଟ୍ରାକ୍ଟରଟି ଭାବିନଥିବ, ଭାବିଥିଲା ଯେ ମୁଁ ଯେହେତୁ ସବୁ ଜାଗାରେ ପଶିକି କାମ କରିଦେଉଛି, ଏ ପାଣି ଭିତରେ ବି ସ୍ରୋତକୁ କାଟିକି ମୁଁ ଚାଲିଯିବି, କିନ୍ତୁ ମନମୁଣ୍ଡାରେ ଟ୍ରାକ୍ଟର ଭାସିଗଲା ଏବଂ ଆମ୍ବୁଲାନ୍ସ କେମିତି ଫସିଲା, କାଦୁଅ ପଚପଚ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରିଥିଲା, ତାର ଚିତ୍ର ମଧ୍ୟ ଘଣ୍ଟାପଡ଼ାରେ ଦେଖିବାକୁ ମିଳୁଛି। କାହିଁକିନା ସେଠି ଗୋଟେ ଟ୍ରାକ୍ଟର ବି ଅଟକି ରହିଛି, ଆମ୍ବୁଲାନ୍ସ ଫସିଛି। ପୋଲ ଉପରେ ପାଣି ଚାଲୁଛି କଣ୍ଟାମାଳରେ, ସେଠି ଲୋକମାନେ ପାଣି ଭିତରେ ସତର୍କତାର ସହିତ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସିଏ ହେଉଛି ତାଙ୍କର ଯାତାୟାତର ମାଧ୍ୟମ। ଯେତେବେଳେ ବର୍ଷା ଥାର୍ଡ ଡିଗ୍ରୀ ରଚେ, ଏଭଳି କିଛି ଚିତ୍ର ସାମ୍ନାକୁ ଆଣେ, ଯେଉଁ ଚିତ୍ର ସହିତ ଆପଣଙ୍କୁ ଯୁଝିବାକୁ ପଡ଼ିବ, ଯେଉଁ ବାସ୍ତବତା ସହିତ ଆପଣଙ୍କୁ ବୁଝିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଉ ପ୍ରତ୍ୟେକ ସମୟରେ ଏଭଳି ଘଟଣା ଘଟୁଛି, ଲୋକଙ୍କ ପାଇଁ କିଛି ବିକଳ୍ପ ନାହିଁ। ଏବଂ ରାସ୍ତା ଯଦି ଭଲ ହେଇଥାନ୍ତା ହୁଏତ ଆମ୍ବୁଲାନ୍ସ ଫସି ନଥାନ୍ତା, କାହିଁକିନା ଏମିତି କାଦୁଅ ନଥାନ୍ତା।